ଘୁମୁସର ମାଟି ଏହାର କଳା, ସଂସ୍କୃତି, ଇତିହାସ, କ୍ରୀଡ଼ା ଓ ରାଜନୀତି ପାଇଁ ଭାରତ ବିଖ୍ୟାତ। ଭଞ୍ଜ ମାଟିର କ୍ରୀଡ଼ା ଓ କ୍ରୀଡ଼ାବିତ୍ ରାଜ୍ୟ ତଥା ରାଜ୍ୟ ବାହାରେ ସୁଖ୍ୟାତି ଅର୍ଜନ କରିଥିଲା। ଭଞ୍ଜନଗର ସହ ମୁଖ୍ୟ ଭାଗର ଅବସ୍ଥିତ ଜେଲ୍ ପଡ଼ିଆରେ ଦିନ ଥିଲା ବହୁ ଜାତୀୟ ଓ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏହି 60 ବର୍ଷ ପୁରୁଣା ପଡ଼ିଆର ଉନ୍ନତିକରଣ ହୋଇପାରୁନି। ବଦଳିଛି ସରକାର, କିନ୍ତୁ ବଦଳିନି ଜେଲ୍ ପଡ଼ିଆର ଭାଗ୍ୟ। 60 ବର୍ଷ ତଳେ ଯେମିତି ଥିଲା ସେମିତି ରହିଛି। କେତେ ଯେ ଜନପ୍ରତିନିଧି ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଉନ୍ନତି ହୋଇନି ଏହି ଜେଲ୍ ପଡ଼ିଆର। ଏହି ପୁରାତନ ଜେଲ୍ ପଡ଼ିଆରୁ କେତେ ଯେ ଖେଳାଳି ଭାରତୀୟ ଜାତୀୟ ଫୁଟବଲ ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ପୂର୍ବ ସରକାର ଏହି ପଡ଼ିଆର କିମ୍ବା ଖେଳାଳିମାନଙ୍କ ପାଇଁ କୌଣସି ବିକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର କ୍ରୀଡ଼ା ଓ କ୍ରୀଡ଼ାବିତର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଅତିଥି ଭାବେ ଆସିଥିବା ଉପଜିଲ୍ଲାପାଳ ମଧ୍ୟ ଏହି ପଡ଼ିଆର ବିକାଶ ପାଇଁ ଚିନ୍ତା କରିନାହାନ୍ତି। ଖାଲ ଖମା ଭଗ୍ନ ଅବସ୍ଥାରେ ଥିବା ଦର୍ଶକ ଗ୍ୟାଲେରୀ, ରାତ୍ର ସମୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ବନିଥିବା ଏହି ଜେଲ୍ ପଡ଼ିଆ ବର୍ତ୍ତମାନ ପୁରୁଣା ଗୌରବ ହରାଉଛି। ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପୁଣି ଥରେ ବନ୍ଦ ହୋଇଥିବା ଭଞ୍ଜ ଟ୍ରଫି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି, ଯାହାକି ଆସନ୍ତା 24 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଫୁଟବଲ ମ୍ୟାଚ୍ରେ ବହୁ ବାହାର ରାଜ୍ୟର ନାମୀ ଦାମୀ ଖେଳାଳି ଭାଗ ନେବେ। ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍କୁ ଆୟୋଜିତ କରିଥିବା ଯୋଗୁଁ ବହୁ କ୍ରୀଡ଼ାପ୍ରେମୀ ଉତ୍ସାହିତ ହୋଇଛନ୍ତି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଏହି ପୁରାତନ ଜେଲ୍ ପଡ଼ିଆର ବିକାଶ ହୋଇପାରିବ।
ପ୍ରସାଦ ଦାସ, ମୁଁ ହେଉଛି ଆଡଭୋକେଟ ଓଡ଼ିଶା ହାଇକୋର୍ଟର।
କଣ କହିବେ ସାର୍, ଭଞ୍ଜ ଟ୍ରଫି ଆୟୋଜିତ ହେବା ଯାଉଛି ଭଞ୍ଜ ମାଟିରେ, ଆଉ କେତେ ଉତ୍ସାହିତ ଅଛନ୍ତି, କଣ କହିବେ ଜନତା?
ବର୍ତ୍ତମାନ ଆମେ ବହୁତ ଉତ୍ସାହିତ। ଭଞ୍ଜ ଟ୍ରଫି ଆସନ୍ତା କାଲି ଠାରୁ ବା 24ରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଓଡ଼ିଶା ବାହାରୁ, ବାହାର ରାଜ୍ୟରୁ ବହୁତ ଖେଳାଳି ଏଠି ଆସି ଭାଗ ନେବେ। ଆପଣମାନେ ଦେଖିବେ ଯେ ପଡ଼ିଆର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସ୍ୱାଧୀନତା ପରଠାରୁ ଏଇ ଯୋଉ ଷ୍ଟାଡିୟମ ହେଇଥିଲା, ସେଇ ଷ୍ଟାଡିୟମରେ କୌଣସି ପ୍ରକାର ପରିବର୍ତ୍ତନ, କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ସରକାର ପରିବର୍ତ୍ତନ ହେଲା, ଖୁସିର ବିଷୟ। ସରକାର 24 ବର୍ଷର ପରିବର୍ତ୍ତନ ହେଲା, ଅନ୍ୟ ଏକ ଇନଡୋର ଷ୍ଟାଡିୟମ କଲେ, କିନ୍ତୁ ଏଇ ଯୋଉ ଷ୍ଟାଡିୟମଟା ଅଛି ଏହା ସମ୍ପୂର୍ଣ୍ଣ ରୂପେ ଅନୁପଯୋଗ୍ୟ। ଏଠି ଖେଳିବା ସମ୍ଭବପର ନୁହଁ। ଏଣୁ ଯେହେତୁ ଲୋକମାନେ ପରିବର୍ତ୍ତନ କରିଛନ୍ତି ସରକାରର, କିଛି ଉନ୍ନତି କରିବା ପାଇଁ ଏ ଅଞ୍ଚଳର ସ୍ଥାନୀୟ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦୟାକରି ଏଇ ଯୋଉ ଷ୍ଟାଡିୟମର ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଆପଣ ଏ ଅଞ୍ଚଳର ଜଣେ ବାସିନ୍ଦା, ଆପଣ କୌଣସି ଅଞ୍ଚଳରୁ ଆସିନାହାନ୍ତି। ଆକୁ ଦୃଷ୍ଟି ରଖି ମୁଁ ପ୍ରଥମ ନିବେଦନ ଏଇଟା କରିବି ଯେ ଏ ଯୋଉ ଷ୍ଟାଡିୟମ ଉପରେ ଗୁରୁତ୍ୱ ଦିଅନ୍ତୁ। ଏପରି ଆଗକୁ ଯଦି ଏମିତି କେତେ ଟ୍ରଫି ଆହୁରି ହବ, ଆଉ ଯୋଉ ଆପଣ ଏଇଠି ଯୋଉ ଏ ଯୋଉ ଷ୍ଟାଡିୟମଟାକୁ ମେଳା ଯାନି ଯାତ୍ରାରେ ଦଉଛନ୍ତି, ତା ଦ୍ୱାରା ମଧ୍ୟ ଷ୍ଟାଡିୟମର ବହୁତ କ୍ଷତି ହଉଛି। ସବୁ ଖୋଳାଖୋଳି କରି ଆଉ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଦେଖିବେ ଏଇ ଯୋଉ ଷ୍ଟାଡିୟମଟା ଏଇଠି କେବଳ ଗୋରୁ ଗାଈ ଚରିବା ପାଇଁ ଏକା ଉଦ୍ଦିଷ୍ଟ। ଇଏ ଷ୍ଟାଡିୟମ ନୁହଁ, ଏହା ଗୋଟେ ଲଜ୍ଜାଜନକ ବିଷୟ ଆମ ଘୁମୁସରବାସୀଙ୍କ ପାଇଁ। ଏଠି ଯଦି କିଏ ଦେଖୁଥିବେ ଯେ ଏଇଠି ଗୋଟେ ଭଞ୍ଜ ଟ୍ରଫି ହଉଛି, ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି, ଖେଳାଳି ମାନେ ମଧ୍ୟ ଆସିବେ ଏବଂ କହିବେ ଯେ ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହଉନାହିଁ। ତେଣୁ ଆମ ଦଳ, ଆମ ସରକାରଙ୍କୁ ମଧ୍ୟ ନିନ୍ଦିତ କରାଯିବ। ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକଙ୍କୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ।
ଭୂୟାଁ, ଭଞ୍ଜ ଟ୍ରଫିର କୋଷାଧ୍ୟକ୍ଷ। ପ୍ରିପାରେସନ ତ ପ୍ରାୟ ମାସେ ଆଗରୁ ଆମେ ସମସ୍ତେ ଚାଲିଛୁ। ଧନ୍ୟବାଦ ଦେବି ଆମର ସମସ୍ତ ଭଞ୍ଜ ଟ୍ରଫିର କର୍ମକର୍ତ୍ତାଙ୍କୁ, ଯେହେତୁ ତାଙ୍କେ ପୁରା ଦିନ ରାତି ଏକ ହୋଇ ଭଞ୍ଜ ଟ୍ରଫିର କେମିତି ପ୍ରସ୍ତୁତ ହେବ ପୁରା ଏକ ପଡ଼ିଆ ଲାଗିଛନ୍ତି। ଆଉ ଯେହେତୁ ଆମର ଭଞ୍ଜ ଟ୍ରଫିର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ହାଇଦ୍ରାବାଦ, ବିହାର ଆଉ ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଆଉ ଭଞ୍ଜନଗର ଦୁଇଟା ଟିମ୍ ସମସ୍ତେ ଆସିକି ଏ ଖେଳ ହବ।
ଆଚ୍ଛା, ଭଞ୍ଜ ଟ୍ରଫି ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି, କିନ୍ତୁ ଷ୍ଟାଡିୟମର ବିକାଶ ହେଇପାରୁନି, କଣ କହିବେ ଏ ବିଷୟରେ?
ଷ୍ଟାଡିୟମ ତ ଆମେ ଯାହା ଦେଖୁଛୁ ଏମିତି ହିଁ ଅଛି, ଆମେ ପିଲାବେଳୁ ଏମିତି ହିଁ ଦେଖୁଛୁ। ଯେହେତୁ ଏ ବର୍ଷ ଆମେ ଆଗକୁ ବଢିଛୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଆଉ ଆମର ଆଶା ଓ ବିଶ୍ୱାସ ଭଞ୍ଜ ଟ୍ରଫିର ଫାଇନାଲ ମ୍ୟାଚରେ ଆମର ସ୍ପୋର୍ଟସ ମିନିଷ୍ଟର ଆସିବାକୁ ଆସିପାରନ୍ତି। ଯେହେତୁ ତାଙ୍କେ ଆସିଲେ ଭଞ୍ଜ ଟ୍ରଫିର ଆମର ଏଇ ଷ୍ଟାଡିୟମର ଉନ୍ନତି ହେବ, ଆମର ସମସ୍ତଙ୍କର ଆଶା।
କିଛି କାହାକୁ ଜଣେଇଛନ୍ତି ଆଗରୁ ଏହା ବିକାଶ ହେଇନି ବୋଲି?
ବିକାଶ ହେଇନି ତ ସାରା ଭଞ୍ଜନଗର ଜାଣିଛନ୍ତି।
ନା, ଆପଣ କାହାକୁ ଲେଖିକି ଦେଇଛନ୍ତି କି, ଯେହେତୁ ଗୋଟେ ଅର୍ଗାନାଇଜର ଆପଣ କୋଷାଧ୍ୟକ୍ଷ ଅଛନ୍ତି?
ଆଜ୍ଞା, ବିଧାୟକଙ୍କ ଆଦେଶରେ ଭଞ୍ଜ ଟ୍ରଫିର ଏ ସବୁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ପରିଚାଳନା ହଉଛି।
ଆଉ ଭଞ୍ଜନର ଏ ଯୋଉ ଷ୍ଟାଡିୟମର ଉନ୍ନତି ପାଇଁ ନିଜେ ସ୍ପୋର୍ଟସ ମିନିଷ୍ଟର ରାଜି ହେଇଛନ୍ତି।
P Kartik Rao, football coach.
Sir, ଭଞ୍ଜନଗରରେ ଭଞ୍ଜ ଟ୍ରଫି ଆୟୋଜିତ ହେବା ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡର ଅବ୍ୟବସ୍ଥା ଭିତରେ ଅଛି। ଦୀର୍ଘ ଦିନ ହେଲା ଗ୍ରାଉଣ୍ଡଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏ ଭିତରେ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ କରିବା ଏବଂ ଗ୍ରାଉଣ୍ଡର ବିକାଶ ନ ହେଇପାରିବା, କ'ଣ କହିବେ ସେ ବିଷୟରେ?
ଏଟା ବର୍ତ୍ତମାନ ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ତାଙ୍କେ ମାନେ ବାଇଗଣ ରୁଆ ଟାଇପର ଗୋଟେ କରିଦେଇଛନ୍ତି, ଯୋଉଟା କି କରିବା କଥା ନୁହଁ। ହଁ, ମାତ୍ର ଭଲ ହେଇଛି। ଡୋଜର ଫୋଜର 15 ଦିନ ହେଲା ଡୋଜର ଫୋଜର ଲାଗିକିରି ପୁରା ଗ୍ରାଉଣ୍ଡଟାକୁ ଲେଭେଲ କରିଛନ୍ତି ନା, ହେଲେ ମଧ୍ୟ ଗୋଟେ ହଁ ସର୍ବଭାରତୀୟ ସ୍ତରର ଫୁଟବଲ ଗ୍ରାଉଣ୍ଡ ଭଳିଆ ନାହିଁ।
ଆଚ୍ଛା, ଗ୍ରାଉଣ୍ଡର ବିକାଶ ହେଇପାରୁନି, କ'ଣ କହିବେ ସେ ବିଷୟରେ?
ଏଇଟା 60 ବର୍ଷର ଫିଲ୍ଡ, 60-70 ବର୍ଷର ଫିଲ୍ଡ, ମାତ୍ର କୌଣସି ଉନ୍ନତି ନାହିଁ, କିଛି ନାହିଁ। ଆମେ ଭାବୁଛୁ ଆଗକୁ କ'ଣ ଉନ୍ନତି ହେଇପାରେ କି ନ ହେଇପାରେ, ସେଇଟା ମଧ୍ୟ ଆମେ ଜାଣିପାରୁନୁ।
ଆପଣ ଗୋଟେ କ୍ରୀଡ଼ାବିତ ହିସାବରେ ଏ ବିଷୟରେ କାହାକୁ ଜଣେଇଛନ୍ତି ଏଇ ଫିଲ୍ଡର ଉନ୍ନତିକରଣ ପାଇଁ?
ମୁଁ ବହୁତ ଥର କମ୍ପ୍ଲେନ କରିଛି, SDO ଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କମ୍ପ୍ଲେନ କରିଛି, ଗ୍ରାଉଣ୍ଡଟା ଟିକେ ଇଏ କରନ୍ତୁ, ସାଇଜ କରନ୍ତୁ। ମାତ୍ର ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ସରକାର
ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆପଣ ଏ ବିଷୟରେ କିଛି ଅବଗତ କରେଇଛନ୍ତି କି?
ନାଇଁ, ମୁଁ ଅବଗତ କରେଇନି, ମାତ୍ର ବର୍ତ୍ତମାନ କରେଇବି, କହିବି ଯେ ଟିକେ କରନ୍ତୁ ଟିକେ।
କଣ କଣ ଡେଭଲପ ହେଲେ ଏଇଟା ଆଉ ଭଲ ଲାଗିବ?
ଗ୍ରାଉଣ୍ଡରେ ଗ୍ରାସ ଲାଗିବା ଦରକାର। ପୁରା ଗ୍ରାଉଣ୍ଡଟା ପ୍ରପର ଗ୍ରାଉଣ୍ଡ ତିଆରି ହବ ଆଉ ଗ୍ରାସ ଲାଗିବ ଆଉ ଗେଟ୍ ଚାବି ସବୁବେଳେ ପଡ଼ିବ। ଭିତରେ ମାନେ ଗାଈ ଫାଇ ସବୁ ଭିତରେ ପଶିକି ପୁରା ଇଏ କରୁଛନ୍ତି। ତାର ସୁବ୍ୟବସ୍ଥା ଯଦି ହେଇଥାନ୍ତା, ଭଲ ହେଇଥାନ୍ତା। ପିଲା ଏଇ ଭଞ୍ଜନଗରରୁ ଇଣ୍ଟରନ୍ୟାସନାଲ ପ୍ଲେୟର ମଧ୍ୟ ଅଛନ୍ତି, ଯାଉଛନ୍ତି, ଖେଳିକି ଆସୁଛନ୍ତି, ମାତ୍ର ତାଙ୍କ ପାଇଁ କିଛି ସୁବିଧା ନାହିଁ। ଯଦି ସୁବିଧା କରିଥିଲେ ବହୁତ ଆହୁରି ପିଲାମାନେ ଆହୁରି ଆଗକୁ ବାହାରିବେ ଆଉ ବାହାରୁଥିବେ ମଧ୍ୟ।
ଭଞ୍ଜନଗରରୁ ସମୀର କୁମାର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।